ଶ୍ରୀ ବାଲୁକେଶ୍ୱର ମହାଦେବ ଦଣ୍ଡଯାତ୍ରା ପରିଚାଳନା କମିଟି ଗୃହର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର ଆମ୍ବପଡ଼ା ଗ୍ରାମରେ ବିରାଜିତ ବାବା ଶ୍ରୀ ଶ୍ରୀ ବାଲୁକେଶ୍ୱର ମହାଦେବଙ୍କ ଦଣ୍ଡଯାତ୍ରା ପର୍ବର ସୁପରିଚାଳନା ନିମନ୍ତେ ଆବଶ୍ୟକ ଏକ ପକ୍କା ଗୃହ ନିର୍ମାଣ ପାଇଁ ଶୁକ୍ରବାର ଦିନ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଶତାଧିକ ବର୍ଷ ହେବ ଆମ୍ବାପଡ଼ା ଠାରେ ବିରାଜିତ ଶ୍ରୀ ଶ୍ରୀ ବାଲୁକେଶ୍ୱର ମହାଦେବଙ୍କ ପ୍ରସିଦ୍ଧ ଦଣ୍ଡଯାତ୍ରା ପର୍ବ ଅନୁଷ୍ଠିତ ହୋଇଆସୁଛି। ଆମ୍ବପଡ଼ା, ଶୁଣ୍ଢିଝୋଲା ଏବଂ ନୂଆଗାଁ ଗ୍ରାମବାସୀଙ୍କ ମିଳିତ ସହଯୋଗ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଗଠିତ ଦଣ୍ଡଯାତ୍ରା ପରିଚାଳନା କମିଟି ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଅନୁଷ୍ଠିତ ହେଉଥିବା ବାବା ଶ୍ରୀ ଶ୍ରୀ ବାଲୁକେଶ୍ୱର ମହାଦେବଙ୍କ ଏହି ନିଷ୍ଠା ଓ କାଷ୍ଠାର ପର୍ବ ଦଣ୍ଡଯାତ୍ରାକୁ ପରିଚାଳନା କରିଥାନ୍ତି। ଶୁଣ୍ଢିଝୋଲା ଦଣ୍ଡ ନାମରେ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଥିବା ଦଣ୍ଡ ଠାକୁରଙ୍କ ଏହି ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା ଦିଗରେ ନିଷ୍ପତ୍ତି ନେବା ଓ ଦଣ୍ଡ ଠାକୁରଙ୍କ ବିଭିନ୍ନ ସାଜ ସରଞ୍ଜାମ ସୁରକ୍ଷିତ ଭାବେ ରଖିବା ପାଇଁ ଗୃହଟିଏ ନଥିବାରୁ ଗ୍ରାମବାସୀ ଏବଂ ଦଣ୍ଡଯାତ୍ରା ପରିଚାଳନା କମିଟି ସଦସ୍ୟମାନେ ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ଏଣୁ ଏହାକୁ ଦୃଷ୍ଟିରେ ରଖି ଆଜି ଶୁଣ୍ଢିଝୋଲା ଗ୍ରାମ ନିକଟ ପାହାଡ଼ାଝୋଲା ମହିପୁର ପୂର୍ତ୍ତ ରାସ୍ତା ପାର୍ଶ୍ୱରେ ଥିବା ବାବା ଶ୍ରୀ ଶ୍ରୀ ବାଲୁକେଶ୍ୱର ମହାଦେବ ଠାକୁରଙ୍କ ଜମି ଉପରେ ଏକ ପକ୍କା ଗୃହ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା ଅନୁଷ୍ଠିତ ହୋଇଯାଇଛି। ବୈଦିକ ରୀତିନୀତି ଅନୁଯାୟୀ ଶ୍ରୀ ଶ୍ରୀ ବାଲୁକେଶ୍ୱର ଦଣ୍ଡଯାତ୍ରା ପରିଚାଳନା କମିଟିର ସମ୍ପାଦକ ସୁଭାଷ ଚନ୍ଦ୍ର ଦ୍ୱାରୀ ପଙ୍କଜ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ କାର୍ଯ୍ୟକ୍ରମରେ ନୂତନ ଗଠିତ ଦଣ୍ଡଯାତ୍ରା ପରିଚାଳନା କମିଟିର ସଭାପତି ରବି ନାରାୟଣ ସେଠୀ, କୋଷାଧ୍ୟକ୍ଷ ଜୟକୃଷ୍ଣ ଖିଲାର, ଶୁଣ୍ଢିଝୋଲା ଗାଁ ସଭାପତି ସୋମନାଥ ଟାକୁଆ, ବିଦ୍ୟାଧର ବେହେରା, ପ୍ରସନ୍ନ କୁମାର ସାହୁ, ଚକ୍ରଧର ବେହେରା, ଆମ୍ବାପଡ଼ା ଗ୍ରାମ ସଭାପତି ରାଜକିଶୋର ସେଠୀ, ଖଦାଳ ନାୟକ, ଗଙ୍ଗାଧର ମୁଦୁଲି, ପ୍ରହ୍ଲାଦ ନାୟକ, ପ୍ରଦୀପ ନାୟକ ଏବଂ ନୂଆଗାଁ ଗ୍ରାମ ସଭାପତି କୃଷ୍ଣଚନ୍ଦ୍ର ଖିଲାର ପ୍ରମୁଖଙ୍କ ସମେତ ତିନୋଟି ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଦଣ୍ଡ ଠାକୁରଙ୍କ ଯାତ୍ରା ସୁପରିଚାଳନା ପାଇଁ ନୂତନ ଗୃହର ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନାକୁ ନେଇ ନିଷ୍ଠା ଓ କାଷ୍ଠାର ପର୍ବ ଏହି ଦଣ୍ଡ ପର୍ବରେ ସାମିଲ ହେଉଥିବା ମାନସିକଧାରୀ ଶିବ ଭକ୍ତ ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।